ମଙ୍ଗଳସୂତ୍ରଟା ବି ହଲମାର୍କ, 50,000।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ଦିନଟି କିଛି ସ୍ପେଶିଆଲ୍ ଅଛି। ଆଜି ହେଉଛି ବାବା ମାମାଙ୍କର ଆନିଭର୍ସରୀ, ମେ 30। ଆଉ ଆଜିର ଦିନକୁ କିଛି ସ୍ପେଶିଆଲ୍ ବନାଇବା ପାଇଁ ମୁଁ ଟିକେ ଚାହିଁଛି, ଯେହେତୁ ବାବା ଆଜି ବି ଅଛନ୍ତି, ଗିଫ୍ଟ ରେଡ଼ି।
ଚାଲ।
ମୁଁ ସରପ୍ରାଇଜ୍ ଦେବା ପାଇଁକି ଟିକେ ଡେକୋରେସନ୍ କରିଦେଇଛି ଆଉ କେକ୍ ବି ନିଜେ ବନେଇଛି।
କ'ଣ? ଚାଲ ଚାଲ, ମାମା ପାଖକୁ ଆସ। ହଁ।
ଆଜିର ଦିନରେ ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା, ବାବା ମାମା ସମସ୍ତଙ୍କ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ମୁଁ ଆମର ଏଇ ଛୋଟ ପରିବାରକୁ ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦଉନୁ, ହାତ ଦଉନୁ ମୁଣ୍ଡ ଉପରେ। ତୁ ସେଟା ଉଠି। ହଉ, ଏ କାଟ। Happy anniversary, happy anniversary. Home made cake, home made cake.
सब तेरा। तेरे ढल चुकी हूँ, बस तेरी बन चुकी हूँ। मेरा मुझ में कुछ नहीं, सब तेरा, सब तेरा, सब तेरा, सब तेरा।
ଟିକେ ଖା। ଇଆଡ଼େ ଇଆଡ଼େ। ମାମା ଟିକେ କହିଦିଅ, ମାମା କୁହ। ହାପି ଆନିଭର୍ସରୀ କହୁନୁ। Happy anniversary. ଆରେ, ଗିଫ୍ଟଟା ରହିଲା ବା। କ'ଣଟା ଗିଫ୍ଟ ଅଛି ତ ଦେଖ, ଦେଖ, ଖୋଲ ଖୋଲ ଖୋଲ, ଦି ଜଣ ଖୋଲ। ସରପ୍ରାଇଜ ଗୋଟେ ଗିଫ୍ଟ ଅଛି ଆଉ।
କେକ୍ ଖଣ୍ଡକ ଖାଇଦିଅ ଦେହକୁ।
ପୋଡ଼ ପିଠା।
ପୋଡ଼ ପିଠା ହବ।
ନାଇଁ, ଦେଖେ ଗିଫ୍ଟରୁ କ'ଣ ବାହାରିବ। ଇଏ ଆର ଖାଇବାରେ ବ୍ୟସ୍ତ।
ଏ କ'ଣ ପାଣି କାଚ?
ସେତେବେଳେ ପତଳା ଥିଲୁ, ଆଉ ମୋଟା ହେଇଯାଇଛୁ।
ସୁନା କାଚ କୋଉଠି ଥିଲା?
ହଲମାର୍କ ଚୁଡ଼ି, ଏ ମଙ୍ଗଳସୂତ୍ରଟା ବି ହଲମାର୍କ, 50,000।
ଆଣିଥିଲି।
ଆନିଭର୍ସରୀ ସେଟା ତାର କଡ଼ିଆ ନାହିଁ କାହିଁ ଥାଉ। କୁହନ୍ତୁ।
ढल चुकी हूँ, बस तेरी बन चुकी हूँ। मेरा मुझ में कुछ नहीं।
ତୋ ତରଫରୁ ଗିଫ୍ଟ ଦଉନୁ।
ଆଣିନାହିଁ ସୁନା ମୁଦି।
ସୁନା ମୁଦିଟା 25 ବର୍ଷରେ ହବ, ସିଲଭର ଜୁବଲିରେ ହବ। କେକ୍ ଖାଅ ଏବେ, ଖାଅ। ସେ ଖାଇସାରିଲେଣି, ତାକୁ ବଢ଼ିଆ ଲାଗୁଛି।
ଆଉ ଟିକେ ନେଇଯା।
କାଇଁ ପେଟ କଣ? ତୁ ଖାଉଛୁ? ଭଲ ଲାଗୁନି?
Please like, share and subscribe. ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। Thank you for watching Stuti Vlogger channel.